ଆଚ୍ଛା, ଜହ୍ନ ମାମୁଁ ଦେଖିଛ ତମେ? ଜହ୍ନ ମାମୁଁ କେତେବେଳେ ଦେଖାଯାଆନ୍ତି? ରାତିରେ। କୋଉଠି ଦେଖାଯାଆନ୍ତି? ଆକାଶରେ ନା ପାଣିରେ? ଆଉ ପାଣିରେ ଦେଖାଯାଆନ୍ତିନି? ତାଙ୍କ ଛାଇ ପଡ଼େ। ଆଉ ଜହ୍ନକୁ କାହିଁ ମାମୁଁ କହନ୍ତି ଜାଣିଛ? ଜାଣିନ? ଆଉ ହଉ, ଆଜି ଆମେ ମୁଁ ତୁମକୁ କହିବି ଜହ୍ନକୁ କାହିଁ ମାମୁଁ କୁହନ୍ତି। ଆଚ୍ଛା, ଆଜି ଆମେ ସେ ଜହ୍ନ ମାମୁଁ ଗୋଟେ ଦରପଣ ବୋଲି ଗୋଟେ କବିତା ଅଛି, ଆମେ ସେ କବିତାଟିକୁ ଆଜି ବୋଲିବା। ମୁଁ ବୋଲିବି, ତମ ପଛରେ ବୋଲିବ। ବୋଲ। ପୋଖରୀର ଧୀର ପାଣି ଦରପଣ ପରିକା। ବୋଲ। ପୋଖରୀର ଧୀର ପାଣି ଦରପଣ ପରିକା। ପୋଖରୀର ଧୀର ପାଣି ଦରପଣ ପରିକା। ଜହ୍ନ ମାମୁଁ ମୁହଁ ଦେଖି ହସେ କିରି କିରିକା। ଜହ୍ନ ମାମୁଁ ମୁହଁ ଦେଖି ହସେ କିରି କିରିକା। ଜହ୍ନ ମାମୁଁ ହସ ପରି ଆଉ ହସ ନାହିଁ ରେ। ଜହ୍ନ ମାମୁଁ ହସ ପରି ଆଉ ହସ ନାହିଁ ରେ। ଜହ୍ନ ମାମୁଁ ହସ ପରି ଆଉ ହସ ନାହିଁ ରେ। ସେ ହସରେ ହସି ଉଠେ ଆମ ବଣ ଭୂଇଁରେ। ବଡ଼ ପାଟିରେ ବୋଲ। ସେ ହସରେ ହସି ଉଠେ ଆମ ବଣ ଭୂଇଁରେ। ପୋଖରୀର ଧୀର ପାଣି ଦରପଣ ପରିକା। ଦର୍ପଣ କ'ଣ ଜାଣିଛ? ଦରପଣ ଯୋଉଟା, ଦର୍ପଣ କ'ଣ? ଆରିସି। ଦର୍ପଣ ମାନେ ପୋଖରୀର ଧୀର ପାଣି ହେଉଛି ଦର୍ପଣ ଭଳିଆ, ଆରିସି ଭଳିଆ ଚିକଚିକି ଧଳା ହେଲା। ଜହ୍ନ ମାମୁଁ ମୁହଁ ଦେଖି ହସେ କିରି କିରିକା। ଜହ୍ନ ମାମୁଁ ହସ ପରି ଆଉ ହସ ନାହିଁ ରେ। ଜହ୍ନ ମାମୁଁ ହସ ପରି ଆଉ ହସ ନାହିଁ ରେ। ସେ ହସରେ ହସି ଉଠେ ଆମ ବଣ ଭୂଇଁରେ। ସେ ହସରେ ହସି ଉଠେ ଆମ ବଣ ଭୂଇଁରେ। ଜହ୍ନ ମାମୁଁ କ'ଣ କରେ? ପାଣିକି ଦେଖେ, ପାଣିରେ ଦେଖେ, ତା ମୁହଁକୁ ଦେଖେ ନା କ'ଣ? ପାଣିରେ ଛାଇ ପଡ଼େ ନା ନାହିଁ? ସେଇଟା ଲେଖା ହେଇଛି ଆମ କବିତାରେ। କ'ଣ ଲେଖା ହେଇଛି? ସେ ତାର ଦର୍ପଣ ଭଳିଆ, ପୋଖରୀର ଧୀର ପାଣି ହେଉଛି ଦର୍ପଣ ଭଳିଆ। ଦର୍ପଣ ମାନେ ଆରିସି। ଆରିସିରେ ସେ କ'ଣ କରେ ଜହ୍ନ ମାମୁଁ? ତା ମୁହଁକୁ ଦେଖେ। ହେଲା, ତାପରେ ଆଉ କ'ଣ କହିଛି ଏ କବିତାରେ? ସିଏ ଯେତେବେଳେ ହସେ, ସେତେବେଳେ ଆମର ବଣ ଭୂଇଁ ସବୁ ହସି ଉଠେ। ଯେତେବେଳେ ଜହ୍ନର ଆଲୁଅ ପଡ଼େ, ଆମେ ସମସ୍ତେ ଦେଖି ଖୁସି ହଉନା ନାହିଁ? ଆମେ ସମସ୍ତେ ନାଚି। କେତେବେଳେ ଦେଖିଛ ନା କୁମାର ପୂର୍ଣ୍ଣମୀରେ ଜହ୍ନ କେମିତି କେତେ ବଡ଼ ହେଇକିରି ପଡ଼େ, କେତେ ସୁନ୍ଦର ଦେଖାଯାଏ ଆକାଶରେ, କମଳା ଦେଖାଯାଏ ନା? ଆଉ କେଉଁଦିନ ଦେଖାଯାଏ ଜହ୍ନ ମାମୁଁ? ଆଉ କେଉଁଦିନ ଭାରି ସୁନ୍ଦର ଦେଖାଯାଏ କହିଲ? କିଏ କହିବ? କିଏ କହିବ?